ଓଭାଲ ଟେଷ୍ଟରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ପାଞ୍ଚଟିକିଆ ସିରିଜ୍ 2-2ରେ ବରାବର ରହିଛି। ବ୍ରିଟିଶ ବାହିନୀ ଆଗରେ 374 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ତ ପୁଣି ଥରେ କହି ରଖୁଛୁ, ଭାରତ ଆଜି ବାଜିମାତ କରିଛି। ଓଭାଲ ଟେଷ୍ଟରେ ଭାରତ ଦମଦାର ବିଜୟ ହୋଇଛି। ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ ଏବଂ ଏଥିସହିତ ପାଞ୍ଚଟିକିଆ ସିରିଜ୍ 2-2ରେ ବରାବର ରହିଛି। ବ୍ରିଟିଶ ବାହିନୀ ଆଗରେ 374 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ତ ଓଭାଲରେ ଭାରତର ଦମଦାର ବିଜୟ ଦେଖିବାକୁ ମିଳିଛି। ଆଜି ଇଂଲଣ୍ଡକୁ ପରାସ୍ତ କରିଛି ଭାରତ ଏବଂ 374 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ ଆଜି। କିନ୍ତୁ ବର୍ତ୍ତମାନ ଆଜି ଭାରତର ବିଜୟ ଲାଭ ହୋଇଛି ଏବଂ ଆଜି ଓଭାଲ ଟେଷ୍ଟରେ ଦମଦାର ବିଜୟ ଲକ୍ଷ୍ୟ ରହିଛି ଭାରତର। ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ପାଞ୍ଚଟିକିଆ ସିରିଜ୍ ଏବେ 2-2ରେ ବରାବର ରହିଛି ଏବଂ ବ୍ରିଟିଶ ବାହିନୀ ଆଗରେ 374 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ତେବେ ଓଭାଲରେ ଭାରତର ଆଜି ଦମଦାର ବିଜୟ ରହିଛି। ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ପାଞ୍ଚଟିକିଆ ସିରିଜ୍ କିନ୍ତୁ 2-2ରେ ବରାବର ରହିଛି ଇଂଲଣ୍ଡ ଏବଂ ଭାରତ ଏବଂ ଆଉ ଗୋଟିଏ ସିରିଜ୍ ରହିଛି ବାକି। ଏଥିସହିତ ପାଞ୍ଚଟିକିଆ ସିରିଜ୍ ବର୍ତ୍ତମାନ ଆଜିର ଏ ବିଜୟ ପରେ 2-2ରେ ବରାବର ରହିଛି। ବ୍ରିଟିଶ ବାହିନୀ ଆଗରେ ଆଜି 374 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ତେବେ ଓଭାଲରେ ଭାରତର ଆଜି ଦମଦାର ପ୍ରଦର୍ଶନ ପାଇଁ ଏଭଳି ବରାବର ହୋଇଥିଲା ଭାରତର ମ୍ୟାଚ୍ ଏବଂ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମୋ ସହଯୋଗୀ ପ୍ରବୀଣ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, ଯାହା ଆଶା କରାଯାଉଥିଲା ବୋଧହୁଏ ଆଜି ଯଦି ଇଂଲଣ୍ଡ ଜିତେ କ'ଣ ହେବ, କିନ୍ତୁ ଭାରତ ଜିତିଲେ ସିରିଜ୍ ବରାବର ହେବ, ଇଏ ଗୋଟେ ଭାରତ ତାହା କରି ଦେଖାଇଛି ଏବଂ ଆଜିର ଖାସ କରିକି ପ୍ରଦର୍ଶନ ଭାରତର ଅତ୍ୟନ୍ତ ଚମତ୍କାର।
ବିଲକୁଲ, ଆପଣ ଯେତେ ପ୍ରଶଂସା କରିବେ ଆଜିର ମ୍ୟାଚ୍କୁ ବହୁତ କମ୍ ହେଇଯିବ, କାରଣ ଯେଉଁଭଳି ଭାବରେ ଅନ୍ଦାଜ ରହିଥିଲା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର, ଖାସ କରିକି ଆପଣଙ୍କ ବ୍ୟାଟରଙ୍କୁ କୁହନ୍ତୁ କି ବୋଲରକୁ କୁହନ୍ତୁ, ଗତକାଲିର ମ୍ୟାଚ୍ରେ ପ୍ରସିଦ୍ଧ କୃଷ୍ଣା ଗୋଟେ ବଡ଼ ଚକମା ଦେଇଥିଲେ। ତାପରେ ପରେ ଆଜିର ଦିନରେ ଏଭଳି ଏକ ରୋମାଞ୍ଚକର ମୋଡ଼ ଆମେ ମ୍ୟାଚ୍ରେ ଦେଖିବାକୁ ପାଇବେ କେହି କଳ୍ପନା କରିନଥିଲେ। ଶେଷ ବେଳକୁ ଦେଖନ୍ତୁ, କିଛି ବି ହେଇଯାଇ ପାରିଥାନ୍ତା। ଏଇ ଜାଗାରେ ୱୋକ୍ସକୁ ଫ୍ରଣ୍ଟକୁ ଆଣିକି ଇଂଲିଶ ଟିମ୍ ଗୋଟେ ଚ୍ୟାଲେଞ୍ଜ ତିଆରି କରିଥିଲା ଟିମ୍ ଇଣ୍ଡିଆ ପାଇଁ, ଯେ ଜଣେ ଆହତ ଖେଳାଳି କ୍ରିଜ୍କୁ ଓହ୍ଲାଉଛନ୍ତି ଏବଂ ତାଙ୍କର ବ୍ୟାଟ୍ କାମ କରୁ କି ନ କରୁ, କିନ୍ତୁ ସେ ଛିଡ଼ା ହେଉଛନ୍ତି ଏବଂ ଖେଳୁଛନ୍ତି। ଏବଂ ତା ଭିତରେ ଆଉ କିଛି ସମୟ ପରେ ମୋଡ଼ ବଦଳି ଯାଇଥାନ୍ତା, କିନ୍ତୁ ଟିମ୍ ଇଣ୍ଡିଆର ଯେଉଁ ଦମଦାର ବୋଲର ଅଛନ୍ତି ସେମାନଙ୍କର କରିସ୍ମା ଆଗରେ ଇଂଲିଶ ଟିମ୍ର ସବୁ ଷ୍ଟ୍ରାଟେଜି, ସବୁ ରଣନୀତି ଫେଲ୍ ହୋଇଗଲା। ଏବଂ ଦେଖନ୍ତୁ ଆପଣ ଏଇ ଜାଗାରେ ଆପଣ ଗସ୍ଙ୍କ କଥା କୁହନ୍ତୁ କି ୱୋକ୍ସଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମେ ଏଇ ଜାଗାରେ ଗସ୍ଙ୍କ କଥା କହିଲେ, ଗସ୍ ମାନେ ବ୍ୟାଟ୍ ବୁଲଉଥିଲେ, କିଛି ବି ହେଇଯାଇଥାନ୍ତା। କିନ୍ତୁ ଏଇ ଜାଗାରେ ଯଦି ଆହତ ଖେଳାଳିଙ୍କୁ ନେଇକି ଦଳ ଭିତରେ ଏତେ ବଡ଼ ପରିବର୍ତ୍ତନ ଆସୁଛି, ସବୁ ଭାରତୀୟଙ୍କୁ ଗୋଟେ ସସ୍ପେନ୍ସ ମୋଡକୁ ନେଇଯାଇଥିଲା ଏଇ ପୁରା ସ୍ଥିତି। କିନ୍ତୁ ହଁ, ଗୋଟେ ବଡ଼ ଆଶ୍ୱସ୍ତି, ଆମେ କରି ଦେଖାଇଛୁ ଏବଂ ଆଜିର ଦିନରେ ଇଂଲିଶ ଟିମ୍ ସହିତ ପୁରା ସିରିଜରେ ଆମେ ବରାବର ସ୍ଥିତିକୁ ଆଣିଛୁ। ଗୋଟେ ବଡ଼ କୀର୍ତ୍ତିମାନ ଆପଣ କହିପାରିବେ।